ତେବେ ଧାନ ବିହନ ସଂରକ୍ଷଣ ପାଇଁ କୋରାପୁଟ ଜୟପୁର ଡଙ୍ଗର ଚିଙ୍ଗଚିଙ୍ଗର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହାକୁ ନେଇ କମଳାଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଅସୁସ୍ଥତା ଯୋଗୁଁ ଜୟପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା କମଳାଙ୍କୁ ଜିଲ୍ଲା ବିଜେପି ଟିମ୍ ଭେଟିବା ସହିତ ସମ୍ବର୍ଦ୍ଧନା ଜଣାଇଛି। କମଳାଙ୍କୁ ପଦ୍ମଶ୍ରୀ ସମ୍ମାନ ଘୋଷଣା ହୋଇସାରିଥିବା ବେଳେ ତାଙ୍କ ପାଇଁ ସାରା ରାଜ୍ୟ ଗୌରବାନ୍ୱିତ। ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିଛନ୍ତି କମଳା। କମଳାଙ୍କର ନାଁରେ ଏହା ପୂର୍ବରୁ ଓୟୁଏଟି ମହିଳା ହଷ୍ଟେଲକୁ ତାଙ୍କ ନାମରେ ନାମିତ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବରେ ବି ମନୋନୀତ କରିସାରିଛନ୍ତି।
ଦେହ କେମିତି ଲାଗୁଛି ଗୋ ମା?
ଦିହ ଖୋଦଲି ପତର ଜୀବନ ତରତରିଆ ଯାଇছে। ଭଲ ଲାଗେ ନାହିଁ ମୋ ଜୀବନ में खाता नहीं।
ନା, ଏବେ ଯୋଉ ପଦ୍ମଶ୍ରୀ ପୁରସ୍କାର ତମକୁ ଦେଇଛନ୍ତି, ଇଏ କରୁଛି, କେମିତି ଲାଗୁଛି ତମକୁ? ଶୁଣିଲ କି ନାହିଁ ଏଇଟା?
ଏବେ ତ ଶୁଣବି ସେ।
ହଁ, ନିଶ୍ଚୟ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି। ଆଗରୁ ତ ସେ ଅସୁସ୍ଥ ଥିଲେ, ଗୋଡ଼ ହାତ ମୁଣ୍ଡ ସବୁ ବଥା ହେଉଥିଲା ବୋଲି କହୁଥିଲେ। ତାଙ୍କୁ ନେଇକି ଆସି ହସ୍ପିଟାଲ ଆଡ଼ମିଟ୍ କରି ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛି, ଇମ୍ପ୍ରୁଭ୍ କରିଛି।
ସାର୍, କ'ଣ ସାର୍, କେତେ ଦିନ ହେଲା ଏମିତି ପଡ଼ିଥିଲା? ଆପଣ ହଠାତ୍ ଶୁଣିକି ଆଣିଲେ ନା କେମିତି ଆଗରୁ?
ନା, ମୁଁ ତ ପରଦିନ ଖବର ପାଇଲିନି। ଆମର CDM ନିଜେ ଗାଡ଼ି ପଠେଇ ତାଙ୍କୁ ମଗେଇଛନ୍ତି, ମୁଁ ଜାଣିଛି। ସେ ଆଣିକି।